ଆଜି ମୁଁ ଆଣିଛି କଦଳୀ ଭଣ୍ଡା। କଦଳୀ ଗଛରେ ଯେଉଁ ଫୁଲଟା ହେଇଥାଏ, ତାକୁ ଖାଆନ୍ତି, ବହୁତ ଟେଷ୍ଟି ଲାଗେ। ତ ମୁଁ ଏଇଟା କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଦେଖାଯାଉ କେମିତି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଏଇଟାକୁ କାଢ଼ି ଦିଅନ୍ତି। ତାପରେ ପ୍ଲାଷ୍ଟିକ୍ ଭଳିଆ ଯେଉଁଟା ଥାଏ, ଏଇଟା ଗୋଟେ କାଢ଼ି ଦିଅନ୍ତି ଆଉ ଏଇଟା ରୁହେ। ବାସ୍, ହେଇକି ସବୁ ଫୁଲକୁ ଆମେ ରୋଷେଇ କରିବା। ତେଲ ଟିକେ ହାତରେ ଲଗେଇକି କଲେ ଇଏ ଲାଗିବନି, ନହେଲେ କ'ଣ ସବୁ ପଡ଼ିଗଲା ମୋର। ଆସୁଛି ତେଲ ଲଗେଇ।
ଅଷ୍ଟମୀ ଯାଇକି ବର୍ଷା ଆସନ୍ତେ ଯଦି ହୁଅନ୍ତା।
କୁଆଡ଼େ?
ଅଷ୍ଟମୀ।
କୁଆଡ଼େ ଯିବ?
ଯାଇଥିଲେ ଆସିଥାନ୍ତେ।
କୁଆଡ଼େ ଯିବ? କହୁନ।
ତମର ଛୁଟି ମିଳୁନି ଆଉ।
କୋଉଠିକି?
ତମ ଘରକୁ, ଶ୍ୱଶୁର।
ଶ୍ୱଶୁର ଘରକୁ କଣ ପାଇଁ? ଏଇଟା ତମେ ତ ଏଠି ଅଛ, ଶ୍ୱଶୁର ଘରକୁ ଯିବ କଣ ପାଇଁ?
ବୁଲିକି ଆସିବା କଥା ଆଉ।
ଏଇଟା ଶୁଣ, ଏଇଭଳିଆ କରିବ। ଏଇ ଭିତରେ ଯୋଉ ଭଳିଆ ଗୋଟେ ଅଛି କଡ଼ ଭଳିଆଟେ, ଏଇଟାକୁ କାଢ଼ିଦବ, ଫୋପାଡ଼ି ଦବ ଆଉ ଏଇଟାକୁ ଫୋପାଡ଼ି ଦବ। ଏଇଟା ରୋଷେଇ ହବ।
ଆମେ ସବୁ ବଡ଼ ହେଲା ବେଳକୁ ଗଛ ପତ୍ର ଗୁଡ଼ା
ଏଇଟା ମୁଁ କଲେ ଖାଇବ ନା ନାଇଁ?
କରୁନୁ ସକାଳୁ।
ସକାଳୁ ଖାଇବ କାଲି। ଆଜି ତମର ଆଜି କି ପୂଜା କି?
ଏଇ ସୋମବାର ଅରୁଆ ଖାଇଦେଇଛି ତ।
କାର୍ତ୍ତିକ ମାସ ଲାଷ୍ଟ ସୋମବାର ବୋଲି।
ଶେଷ ଯାଇକି ଆଉ ଗୋଟେ ହବ, ମୁଁ ଜାଣିପାରୁନି, ଆଉ ଗୋଟେ ହବ କି?
ଆଉ ଗୋଟେ।
ଏଇ ଯୋଉ ପୂର୍ଣ୍ଣମୀଟା ହବ ଦିନ।
ହଁ, ଆଉ ଗୋଟେ ହବ ନା।
ପୂର୍ଣ୍ଣମୀ ଦିନ ହବ।
ପୂର୍ଣ୍ଣମୀ ଦିନଟା କୋଉଟା ସୋମବାର ପଡୁଛି କି?
ଆଜି ଅଷ୍ଟମୀ ଯଦି ସପ୍ତମୀ ହେଇଥିବ, ତାହେଲେ କିବାରେ ପଡ଼ିବ? ମାସ କିବାରେ ପୂର୍ଣ୍ଣ ହେଇଥିଲା କହିଲୁ?
ଅମାବାସ୍ୟା ହେଇଥିଲା ସୋମବାର।
କାଲି ମଙ୍ଗଳବାର ପଡ଼ିବ ନା?
ହଁ, ମଙ୍ଗଳବାର।
ପୂର୍ଣ୍ଣମୀ।
ହୁଁ।
ଆଉ ଗୋଟେ ପାଳି ହବ।
ହୁଁ, ଆର ସୋମବାରଟା ଅଛି ଆଉ।
ହଁ, ପାଞ୍ଚଟା ପାଳି ପଡୁଛି।
ହୁଁ। ଦିନରେ କଣ କରୁଥିଲ? ଶୋଇଲ?
ଲଗେଇଛି ବସିକି।
ଟିଭି ଦେଖିଲ?
ହଁ, ଟିଭିରେ କେତେ ଯାଇ କହିଲା କୋଉ ଜାଗାରେ ସଭା ହଉଥିଲା।
କୋଉଠି ହଉଥିଲା?
କୋଉ ଜାଗା ବୋଲି ମୁଁ କଣ ଜାଣୁଛି?
ଆଉ କହିଲା ପରେ ତମେ ଶୁଣିଲ।
ଆଉ କଣ ଗୋଟେ କହିଲା, ଏଇ ଝୁଲା ପୋଲ କହିଲେ 170 ବର୍ଷ ହେଲା।
ହାଁ।
ଏଇ ଝୁଲା ପୋଲରେ ପଡିଯାଇଛନ୍ତି ଲୋକ।
ଓହୋ, ଝୁଲା ପୋଲରେ ଯୋଉ ପଡିଯାଇଛନ୍ତି ଗୁଜୁରାଟରେ।
170 ବର୍ଷର ପୋଲ।
170 ବର୍ଷର ପୋଲଟା।
500 ଲୋକ ଥିଲେ, ପଡିଯାଇଛନ୍ତି।
ଆମେ ଆଉ ଧବଳେଶ୍ୱର ଯିବାନି ତାହେଲେ? ସେଠି କେତେବେଳେ ପଡି ପଡା ଯିବା ଯେ।
ଧବଳେଶ୍ୱର କାଲିଠୁ ମନା ହେଇଛି।
କଣ ପାଇଁ?
ମନା କଲା, କହିଲା ଚଢନି କେହି।
ଧବଳେଶ୍ୱର?
କହିଲା ଗହଳି କରନି। ସେଇଟା ଯାଇ ଦେଖିବେ, ସବୁଆଡେ ମରାମତି କଲେ ଚଢିବା।
ଓହୋ।
ପାଣି ଥିବ ନା କେତେ।
ହୁଁ।
କାର୍ତ୍ତିକ ମାସଟା ଦୁମୁ ଦୁମୁ ହେଇକି ଅନେଇଛି ମୁଁ ସବୁ ପୁଣି ସେ ହାତ ହଲେଇକି ନାଚି ନାଚିକା ଯାଉଛନ୍ତି। ଦୁମ ଦୁମ ହେଲା ବେଳକୁ ସେ ଧୀରେ ଧୀରେ ଯାଇଥିଲେ ଯାଇଥାନ୍ତେ, ଭାରି ହେଇଗଲେ ଲୋକ, କୋଉଠା କଣ ହେଇଯାଇଛି ଆଉ। ଝୁଲା ପୋଲ ହବାରେ ଏଠି।
ଆମେ ତ ଦୁଇଥର ଏଠୁ ଗଲେଣି ବୋଧେ। ଦୁଇଥର ଗଲେଣି ଏଠୁ।
ଦିଥର ଗଲେ, ତମ ବୋଉ ଧରି ଥରେ ଆଉ ଆଉ ଥରେ ଆମେ ଯାଇଥିଲୁ ଫାଷ୍ଟ।
ଆମେ ଥରେ ଯାଇଥିଲେ, ହଁ। କେତେଟା କେତେଟା? ଏଇଟାକୁ ଏବେ କାଟିକି ମୁଁ ଧୋଇ ଦେଇଛି। ତାକୁ ଏବେ ଯାଉଛି ମୁଁ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେବା ଫାଷ୍ଟ। ତରକାରୀ ପାଇଁ ଆଳୁକୁ ଏଠି ଛୋଟ ଛୋଟ କରି କାଟି ଦେଇଛି, ତାକୁ ଭାଜି ଦେଉଛି ଟିକେ। ତାପରେ ଏଥିରେ ଆମେ ମସଲା, ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ଡାଲଚିନି ଆଉ ଟିକେ କାଜୁ ବି ପକାଇ ଦେଇଛି। ଆଉ ଏଇଠି ଯାହା ରହିଲା ଆପଣମାନେ ଦେଖୁଛନ୍ତି। ଆଉ ଆକୁ ମୁଁ ବଏଲ୍ ଅଲରେଡ଼ି କରିସାରିଲିଣି, ତାପରେ କାଢ଼ି ନେଇଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ।
ମସଲାକୁ ପୁରା ଭଲ ଭାବରେ କଷି ଦେଇଛି। ତାପରେ ଯେଉଁ କାଟିକି ରଖିଥିଲି ଆଳୁକୁ ଟିକେ ଫ୍ରାଏ କରିଥିଲି, ଏବେ ଆଳୁକୁ ଆଡ଼୍ କରିଦେଇଛି। ତାପରେ ମସଲା ଆଉ ଟିକେ ଭଲସେ ହେଇସାରିଲା ପରେ ଆମେ ଏବେ ଆକୁ ପକାଇଦେବା। ତାପରେ ତାକୁ ଆମେ ଭଲସେ ଗୋଳେଇ ଦେବା। ତାପରେ କିଛି ସମୟ ପରେ ସେ ଆମର ରେଡ଼ି ହେଇଯିବ। ତ ଏବେ ମସଲା ପକାଇ ସାରିଲା ପରେ, ମସଲା ଭଲସେ କଷି ହେଇସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ପକାଇଦେବା। ପାଣି ପକାଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଆମର ରେଡ଼ି ହେଇଯିବ ଏଇ ସୁନ୍ଦର ରେସିପିଟି। ତ ଦେଖାଯାଉ କେମିତି ଲାଗୁଛି ଟେଷ୍ଟ। ଆଶା ଅଛି ବହୁତ ହି ବଢ଼ିଆ ଲାଗିବ। ଆଉ ଫାଇନାଲି ରେଡ଼ି ହେଇଯାଇଛି। ସତରେ ୟା ଟେଷ୍ଟ ଏତେ ବଢ଼ିଆ ଥିଲା, ଘରେ ସମସ୍ତେ ପସନ୍ଦ କଲେ, ବଢ଼ିଆ ଲାଗୁଛି କହିଲେ। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି, କିନ୍ତୁ ମୋତେ ଖାଇକି ବହୁତ ହି ଖୁସି ଲାଗିଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ please like, share and subscribe କରିଦିଅନ୍ତୁ ଜଲ୍ଦି ଜଲ୍ଦି।